ପୁଣି ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ସ୍ୱାମୀ ରଖିଛି ଦୁଇଟି ସ୍ତ୍ରୀ ଏବଂ ଦୁଇଟି ସ୍ତ୍ରୀଙ୍କର ମଧ୍ୟ ଦୁଇଟି ଛୁଆ ରହିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରିସିଂ ପଞ୍ଚାୟତ ଅନ୍ତର୍ଗତ କୈଠଗୁଡ଼ା ଗ୍ରାମର। ସୂଚନା ମୁତାବକ, କୈଠଗୁଡ଼ା ଗ୍ରାମର ପୀତବାସ ଗୌଡ଼ଙ୍କ ପୁଅ ବନବାସୀ ଗୌଡ଼ 2010 ମସିହାରେ ହିଞ୍ଜିଳିକାଟୁ ଗ୍ରାମର ରେଶମା ବାରିକଙ୍କ ପ୍ରେମ ସମ୍ପର୍କ ରଖି ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଉଭୟ ଚେନ୍ନାଇରେ ଯାଇ ରହିବା ସହ କୋର୍ଟ ମ୍ୟାରେଜ୍ କରିଥିଲେ। ସେଠାରୁ ଉଭୟ କିଛି ଦିନ ପରେ ହିଞ୍ଜିଳିକାଟୁ ଫେରି ବସବାସ କରିଥିଲେ। ସେଠାରେ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା, ଯାହାର ବୟସ ବର୍ତ୍ତମାନ 11 ବର୍ଷ। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ପୁଅ ନିଜ ଘର କୈଠଗୁଡ଼ା ଆସିଥିଲା, କିନ୍ତୁ ସେ ଫେରିନଥିଲା। ପରବର୍ତ୍ତୀ ସମୟରେ ରେଶମା ଜାଣିବାକୁ ପାଇଲେ, ବନମାଳୀ ପାଲକାଟୁ ଗ୍ରାମର କୃଷ୍ଣ ଗୌଡ଼ଙ୍କ ଝିଅ ରାଜଶ୍ରୀ ଗୌଡ଼ଙ୍କୁ 6/2021ରେ ବୈଦିକ ରୀତିରେ ବିବାହ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀର ମଧ୍ୟ ଦେଢ଼ ବର୍ଷର ଗୋଟିଏ ଝିଅ ରହିଛି। ହେଲେ ଆଜି ପ୍ରଥମ ସ୍ତ୍ରୀ ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଥିବା ବେଳେ ପୁଅ ଚେନ୍ନାଇରେ ଥିବା ଘର ଲୋକେ କହିଛନ୍ତି। ଆଜି ରେଶମା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସୋରଡ଼ା ଥାନାରେ ଅଭିଯୋଗ ଦେବା ସହ ନ୍ୟାୟ ପାଇଁ ଶ୍ୱଶୁର ଘରେ ଧାରଣାରେ ବସିଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।